ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ନୀଳାଦ୍ରି ମଣ୍ଡପକୁ ଶତକୋଟି ପ୍ରଣାମ ପୂର୍ବକ ଆମେ ପୂର୍ବ ଅଧ୍ୟାୟରେ ମହାପ୍ରଭୁଙ୍କର କ୍ଷେତ୍ର ମାହାତ୍ମ୍ୟ କଥା ଆଲୋଚନା କରୁଥିଲେ। ଯେଉଁ କ୍ଷେତ୍ରରେ ଆରମ୍ଭରେ ଅଛନ୍ତି ଭଗବାନ ଲୋକନାଥ, ସେଠି ପ୍ରତ୍ୟେକ କ୍ଷେତ୍ରର ଯେଉଁ ସ୍ଥାନ ରହିଛି, ଆପଣମାନେ ଦେଖିବେ ସେ କ୍ଷେତ୍ର ମଧ୍ୟରେ ଅନେକ ତୀର୍ଥ, ଯାହାକୁ ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି ବୋଲି କୁହାଯାଇଛି ସ୍କନ୍ଦ ପୁରାଣରେ। ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ପୁରୁଷୋତ୍ତମ କ୍ଷେତ୍ରରେ 3.5 କୋଟି ତୀର୍ଥ। ସେଇଥିପାଇଁ ହେଉଛନ୍ତି ଭକ୍ତମାନେ କୁହନ୍ତି, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। କଳ୍ପ କଳ୍ପାନ୍ତର ଧରି ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ହେଉଛନ୍ତି ଅବନ୍ତୀ ଦେଶରୁ ଆସି ପହଞ୍ଚି ଏଠି ପ୍ରାସାଦ କଲେ, ଏସବୁ ପ୍ରାଚୀନ ତୀର୍ଥ ଗୁଡ଼ିକ ସେଠି ଥିଲେ। କାରଣ ମହାପ୍ରଳୟ ବେଳରେ କେହି ନଥାନ୍ତି। ମହାପ୍ରଳୟ ସେଇ କ୍ଷେତ୍ରରୁ ହିଁ ବାହାରେ। ଯେଉଁ ସ୍ଥାନରୁ ବାହାରେ ସେ ସ୍ଥାନଟା ହେଉଛି ସ୍ୱତନ୍ତ୍ର, ସିଏ ମଧ୍ୟ ଗୋଟିଏ ତୀର୍ଥ। ଏଇଥିପାଇଁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ କ୍ଷେତ୍ରକୁ ନେଇ ପଞ୍ଚ ତୀର୍ଥର ସୃଷ୍ଟି ହେଇଛି, ଯେଉଁ ତୀର୍ଥ କି ସର୍ବପ୍ରାଚୀନ ତୀର୍ଥ ଏବଂ ଆଦ୍ୟ ତୀର୍ଥ। ସେ ତୀର୍ଥଟି ହେଉଛି କ'ଣ ନା ମାର୍କଣ୍ଡ। ସେଥିପାଇଁ ଧର୍ମଶାସ୍ତ୍ରରେ କୁହାଯାଇଛି, ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣୀୟାଞ୍ଚ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମಂ ନ ଲଭ୍ୟତେ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ତ ଦୂରର କଥା, ସିଏ କ୍ଷେତ୍ର ଭିତରେ ଯେଉଁ ତୀର୍ଥମାନେ ରହିଲେ, କାରଣ ସମସ୍ତ ତୀର୍ଥମାନେ ସେ କ୍ଷେତ୍ରକୁ ଆସିଛନ୍ତି। ଯେହେତୁ ବୈକୁଣ୍ଠ, କାରଣ ବୈକୁଣ୍ଠ କହିଲେ ଆଉ ପୃଥିବୀରେ କେଉଁଠି ବୈକୁଣ୍ଠ ନାହିଁ। ଆମ ମନ ହେଉଛନ୍ତି ମସ୍ତିଷ୍କରେ ଗୋଟେ ପରିଷ୍କାର ହେବା ଦରକାର ଯେ ଆମେ ଯେଉଁ ପୁରାଣରେ ପଢ଼ୁଛେ ବୈକୁଣ୍ଠ, ଅନନ୍ତ ଶୟନରେ ଭଗବାନ ବିଷ୍ଣୁ ଶୋଇଛନ୍ତି, ମହାଲକ୍ଷ୍ମୀ ପାଦ ମଞ୍ଚାଳୁଛନ୍ତି, ବାଗବାଦିନୀ ସରସ୍ୱତୀ ବୀଣା ଯନ୍ତ୍ର ମାଧ୍ୟମରେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ସପ୍ତ ଋଷିମାନେ ସ୍ତୁତି ମୁଦ୍ରାରେ। ଏଇ ଯେଉଁ ହେଉଛନ୍ତି ପୁରାଣର କଥା, ଇଏ ପୁରାଣର କଥା ହେଉଛନ୍ତି ଆମକୁ କେବଳ ଉଦ୍ଧାର କରିବା ପାଇଁ ମାର୍ଗମ ପ୍ରଦର୍ଶୟ, ମାର୍ଗ ପ୍ରଦର୍ଶନ କରନ୍ତି ପୁରାଣ ମାନେ। ଯେତେବେଳେ ବୈକୁଣ୍ଠ ବୋଲି ଆମେ ନିର୍ଦ୍ଦିଷ୍ଟ ଜାଣିବା, ଇଏ ନୀଳାଦ୍ରିଟି ହେଉଛନ୍ତି ବୈକୁଣ୍ଠ। ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରଟି ହେଉଛନ୍ତି ବୈକୁଣ୍ଠ। ସେଥିପାଇଁ ଏଠି 8ଟି ବୈକୁଣ୍ଠ ଏକାଠି ହେଇଛି। ଶ୍ରୀ ବୈକୁଣ୍ଠ, କାରଣାର୍ଣ୍ଣବ ବୈକୁଣ୍ଠ, ଗର୍ଭୋଦକଶାୟୀ ବୈକୁଣ୍ଠ, ଶ୍ୱେତଦ୍ୱୀପ ବୈକୁଣ୍ଠ, ପରବ୍ୟାମ ବୈକୁଣ୍ଠ, କୈଳାସ ବୈକୁଣ୍ଠ, ଇଏ ସବୁ ବୈକୁଣ୍ଠକୁ ଏକାଠି କରି ମହାପ୍ରଭୁ ନୀଳାଦ୍ରି ବୈକୁଣ୍ଠରେ ବିରାଜମାନ କରିଛନ୍ତି। ସେଥିପାଇଁ ସେ କ୍ଷେତ୍ରରେ ଏଠି ତୀର୍ଥମାନ ମଧ୍ୟ ମହାନତା ଅର୍ଜନ କରିଛନ୍ତି। ସେ ତୀର୍ଥମାନଙ୍କ ପାଖରେ ଏତେ ପୁଣ୍ୟ ଯେ ଯେଡ଼େ ବଡ଼ ପାପି ଯାଉ ସେ ତୀର୍ଥରେ ଯାଇକରି ପହଞ୍ଚିଲେ ମୁକ୍ତି ପାଇଯିବ। ଏଥିପାଇଁ କୁହାଯାଇଛି ମୁକ୍ତି ଦେବା ପଥ ହୋଇ ଅଛି ଯୁକ୍ତାକ୍ଷର, ବୈଷ୍ଣବ ବିହୁନେ କେହି ଜାଣେ ନା ପୟର। ଇଏ ମୁକ୍ତି ଦେବାର ପଥ ଏଇଠି ଯୁକ୍ତ ହେଇକିରି ଅଛି। ସେଥିପାଇଁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପାଞ୍ଚଟି ମହାନ ତୀର୍ଥ ରହିଲେ। ପ୍ରଥମ ତୀର୍ଥଟି ହେଉଛନ୍ତି ମାର୍କଣ୍ଡ। ମାର୍କଣ୍ଡ ଯେତେବେଳେ ପ୍ରଳୟ କାଳେ ମାର୍କଣ୍ଡ ଭାସି ଯାଉଥିଲେ, ଆଉ ରାମ ନାମ ପଦ ଶୁଣି ଉଦ୍ଧାର ହୋଇଲେ। ପ୍ରଳୟ କାଳରେ ଯେତେବେଳେ ମହାପ୍ରଳୟ ହୁଏ, କୋଉଠୁ ଆଉ ପ୍ରଳୟ ହୁଏ ନାହିଁ, ସେଇଠୁ ଆରମ୍ଭ ହୁଏ। ସେ ବି ଗୋଟିଏ ତୀର୍ଥ, ଆମେ ଆଲୋଚନା କରିବା। ତେଣୁ ପ୍ରଥମ ତୀର୍ଥଟି ହେଉଛି ମାର୍କଣ୍ଡ। ମହାପ୍ରଳୟରେ ମାର୍କଣ୍ଡ ମୁନି ପ୍ରଳୟରେ ପଡ଼ିଛନ୍ତି। ସମଗ୍ର ସଚରାଚର ବ୍ରହ୍ମାଣ୍ଡ ମହାପ୍ରଳୟ ହେଇଯାଇଛି। ଚିନ୍ତା କରୁଛନ୍ତି କ'ଣ କରିବି, କେମିତି ଆଶ୍ରୟ ନେବି, କାହାକୁ ଆଶ୍ରୟ ନେବି। ସେତେବେଳେ ଦେଖିଲେ ମହାପ୍ରଳୟରେ ସବୁ ବିଲୀନ ହେଇଯାଇଛି। ଗୋଟେ ବଟ ପତ୍ର ଉପରେ ଗୋଟିଏ ଦିବ୍ୟ ପୁରୁଷଟିଏ। ସେ ଦିବ୍ୟ ପୁରୁଷ ପୁଣି ହେଉଛନ୍ତି ବାଳ ପୁରୁଷ, ଯେ ହେଉଛନ୍ତି ବିଶେଷ ପ୍ରଶସ୍ତ ନୁହଁ, ଗୋଟିଏ ଛୋଟିଆ ବାଳକଟିଏ ଦିବ୍ୟ ରୂପ ଧରି ସେ ବଟପତ୍ର ଉପରେ ଶୋଇଛି। ଅଦ୍ଭୁତ ଅଦ୍ଭୁତ ପ୍ରଣାମ କଲେ। କହିଲେ ପ୍ରଳୟରେ ତ ସମସ୍ତେ ପଳେଇଲେଣି, ଏଇଥିପାଇଁ ମାର୍କଣ୍ଡ ଚିରଞ୍ଜୀବୀ। ଅଶ୍ୱତ୍ଥାମାಂ ବଳିବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମସ୍ୟ ସପ୍ତୈତେ ଚିରଞ୍ଜୀବିନମ୍। ଅଶ୍ୱତ୍ଥାମା ହେଉଛନ୍ତି ଚିରଞ୍ଜୀବୀ, ବଳି ହେଉଛନ୍ତି ଚିରଞ୍ଜୀବୀ। କାରଣ ବଳି ସଦାବେଳେ ରହିଗଲେ କାଳ କାଳ ଧରି। ଭଗବାନଙ୍କର ଗୋଟିଏ ଅଦ୍ଭୁତ ପ୍ରକାର ଅବତାର ହେଲା ବଳିଙ୍କ ପାଇଁ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଅବତାର ହେଉଛି ବଡ଼ ବିଚିତ୍ର। ଆମେ କେବଳ ସାଧାରଣ ଜାଣିଛେ ଯେ 10 ଅବତାର କଥା ଜୟଦେବ ଗୋସ୍ୱାମୀ ଲେଖିଛନ୍ତି ଏବଂ 24 ଅବତାର କଥା ଆପଣମାନେ ଦେଖିବେ ଶ୍ରୀମଦ୍ ଭାଗବତରେ କୁହାଯାଇଛି, ବିଷ୍ଣୁ ପୁରାଣ ଅନ୍ୟାନ୍ୟ ପୁରାଣ ଶାସ୍ତ୍ରରେ 108 ଅବତାର କଥା କୁହାଯାଇଛି। କିନ୍ତୁ ଭଗବାନଙ୍କର ଅବତାର କେତେ ତାକୁ ଆମେ ନିର୍ଣ୍ଣୟ କରିପାରିବାନି। ଯେଉଁ ଜୟଦେବ ଗୋସ୍ୱାମୀ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଏକନିଷ୍ଠ ଭକ୍ତ, ସିଏ 10 ଅବତାର କଥା ଲେଖିଲେ, ତାଙ୍କରି ଧର୍ମପତ୍ନୀ ଜୟଦେବ ଅବତାରରେ ମଧ୍ୟ ଜଗନ୍ନାଥଙ୍କର ରୂପକୁ ଦର୍ଶନ କରିଛନ୍ତି। ଇଏ ବି ମଧ୍ୟ ଗୋଟେ ଅଦ୍ଭୁତ କଥା। କାରଣ ଜୟଦେବ ଗୋସ୍ୱାମୀ ନିଜେ 10 ଅବତାର ଲେଖିଛନ୍ତି, କିନ୍ତୁ ଜୟଦେବଙ୍କ ରୂପ ଧରିକିରି ଜଗନ୍ନାଥ ମହାପ୍ରଭୁ ତାଙ୍କର ଧର୍ମପତ୍ନୀକି ଆସି ଦର୍ଶନ ଦେଇଛନ୍ତି। ଏହା ମଧ୍ୟ ହେଉଛନ୍ତି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ଅଛି। ତେବେ ଜୟଦେବ ମଧ୍ୟ ଜଗନ୍ନାଥଙ୍କର ଗୋଟେ ଅବତାର ହେଇଗଲେ ସେଠି ସେଦିନ। କାରଣ ପ୍ରକୃତ ଜୟଦେବ ଗାଧେଇବାକୁ ଯାଇଥିଲେ। ପ୍ରକୃତ ଜୟଦେବ ହେଉଛନ୍ତି ଆସିନଥିଲେ ସେତେବେଳରେ। ଗୀତ ଗୋବିନ୍ଦ ରଚନା କଲାବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଅଭୂତପୂର୍ଣ୍ଣ କାବ୍ୟ ଯେତେବେଳେ ରଚନା କଲେ, ସେତେବେଳେ ରଚନା କରୁ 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 ଗୋଟିଏ ପଦଟାକୁ ସଂଯୋଜନା କରିବା ପାଇଁ ହାତ କଲମ ଚାଲିଲାନି। ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ଏଇଥିପାଇଁ ହେଉଛନ୍ତି ସେ ମହାନ କାବ୍ୟ ଗୀତ ଗୋବିନ୍ଦ ହେଇଗଲା। ଯେତେବେଳେ ହେଉଛନ୍ତି ଦେହିପଦ ପଲ୍ଲବ ମୁଦାରମ, ଜୟଦେବ ଗୋସ୍ୱାମୀ କହିଲେ ବର୍ତ୍ତମାନ ହେଉଛନ୍ତି ଭଗବାନ ପୁରୁଷୋତ୍ତମ ନାରାୟଣଙ୍କର ସେଇ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ ଭଗବାନଙ୍କର ଶିରରେ ରାଧାଙ୍କର ପାଦର ପଲ୍ଲବଟା ମୁଁ ଆଣିକିରି ରଖିବି, ଇଏ ପଦଟାକୁ କେମିତି ମୁଁ ପୂରଣ କରିବି, ହେଇପାରୁନି। କଲମ ଥରିଲା, ଛାଡ଼ି ଦେଇ ପଳେଇଲେ, ଗାଧେଇବାକୁ ଯାଇଥିଲେ। ଯେତେବେଳେ ଗାଧେଇବାକୁ ଯାଇଛନ୍ତି, ତାଙ୍କର ପଦ୍ମାବତୀ ତାଙ୍କର ଧର୍ମପତ୍ନୀ ଅଛନ୍ତି ଘରେ। ସେଇ ସମୟରେ ଭଗବାନ ଜଗନ୍ନାଥ ମହାପ୍ରଭୁ ଜୟଦେବ ସ୍ୱରୂପରେ ପଳେଇ ଆସିଲେ, ଆସିକିରି ସେ ପଦଟା ପୂରଣ କରିଦେଲେ। ତେବେ ସେଦିନ କ'ଣ ହେଲା ନା, ଜଗନ୍ନାଥ ମହାପ୍ରଭୁ ଜୟଦେବଙ୍କ ପାଇଁ ଯିଏ ଜୟଦେବ ହେଉଛନ୍ତି ଅବତାର ହେଇପାରେ, ତାଙ୍କୁ ଆମ ଭଳିଆ ମୂର୍ଖ କ'ଣ ବା ଜାଣିବ? ଏଇଥିପାଇଁ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଜଗନ୍ନାଥ ମହାପ୍ରଭୁଙ୍କର କେତେ ଅବତାର ଆମେ କ'ଣ କେହି ମଧ୍ୟ କହିପାରିବେ ନାହିଁ। କାହା ପାଇଁ କୋଉ କୋଉ ଦିନ କୋଉ ପର୍ଯ୍ୟାୟରେ କୋଉ ମୁହୂର୍ତ୍ତରେ ଭଗବାନ କୋଉ ଅବତାର ହେଇଯିବେ, ସେ ତାଙ୍କୁ ହିଁ କେବଳ ଜଣା। କେବଳ ଧର୍ମଶାସ୍ତ୍ରରେ ଜାଣିବା ପାଇଁ ସବୁ କୁହାଯାଇଛି। ଯେଭଳି ଭାବରେ ଭଗବାନଙ୍କର ପାଖରେ ପହଞ୍ଚିବା ପାଇଁ, ଅନୁରାଗ ଆସିବା ପାଇଁ ବିବିଧ ପ୍ରକାର ପୁରାଣର ସୃଷ୍ଟି କରାଯାଇଛି, ତାଦ୍ୱାରା ଆମେ ପରମାର୍ଥିକ ଲାଭ କରିବା। କିନ୍ତୁ ନିତ୍ୟ ବୈକୁଣ୍ଠ କହିଲେ ପୁରୁଷୋତ୍ତମ କ୍ଷେତ୍ର। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସ୍ଥାନରେ ମହାପ୍ରଭୁ ବସିଛନ୍ତି ରତ୍ନ ସିଂହାସନରେ, ସେ ରତ୍ନ ସିଂହାସନକୁ ମର ହେଉଛନ୍ତି ତଳକୁ ପୋଖରିଆ କୁହାଯାଏ କ୍ଷୀର ସାଗର। କ୍ଷୀର ସାଗରରେ ସ୍ୱୟଂ ମହାପ୍ରଭୁ ଅନନ୍ତ ଲୀଳା ସେଠି କରୁଛନ୍ତି। ତେଣୁ ତା ହିଁ ହେଉଛି ନିତ୍ୟ ବୈକୁଣ୍ଠ। ସେଥିପାଇଁ ପ୍ରଳୟ ସମୟରେ ଯେତେବେଳେ ହେଉଛନ୍ତି ମାର୍କଣ୍ଡ ମହାପ୍ରଳୟରେ ପଡ଼ିଛନ୍ତି, ଆଉ ଆଶ୍ରା ପାଉନାହାନ୍ତି, ଭଗବାନ ସେଦିନ ଆଉ ଗୋଟିଏ ବହୁତ ବିଚିତ୍ର ରୂପ ହେଇଗଲେ। ସେ ବାଳ ପୁରୁଷୋତ୍ତମ, ଯିଏକି ବାଳ ଗୋପାଳ ସ୍ୱରୂପ, ବାଳ ଗୋପାଳ ସ୍ୱରୂପରେ ଯାହାଙ୍କୁ କୁହାଗଲା ବାଳ ମୁକୁନ୍ଦ। କରାରବିନ୍ଦେନ ପଦାରବିନ୍ଦମ ମୁଖାରବିନ୍ଦେନ ନିବେଶୟାନ୍ତମ୍ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଳ ମୁକୁନ୍ଦಂ ମନସା ସ୍ମରାମି। କରାର ବିନ୍ଦେନ ପଦାର ବିନ୍ଦମ, ଏଭଳି ଭାବରେ ବାଳ ଗୋପାଳ ସ୍ୱରୂପ ବାଳ ମୁକୁନ୍ଦ ହେଇଗଲେ। ଗୋଟିଏ ବୃକ୍ଷଟିଏ ତାର ଅଗ୍ରଭାଗରେ ଯେଉଁ ପତ୍ରଟି, ମହାପ୍ରଳୟରେ ସେଇ ପତ୍ରଟି କେବଳ ଭାସୁଛି। ଯେଉଁ ବୃକ୍ଷ ମହାନ ବୃକ୍ଷ, ତାର ନାମ ହେଉଛି କଳ୍ପବୃକ୍ଷ। କାରଣ ସେଇ ହେଉଛନ୍ତି ପ୍ରାଚୀନ ସଂସ୍କୃତିର ଦେବତା, ସେଇମାନେ ହେଉଛନ୍ତି ଏଠି ଦେବତା, ଯିଏକି ଇଏ କଳ୍ପ କଳ୍ପାନ୍ତର ଧରି ସେ ସ୍ଥାନରେ ଅଛନ୍ତି। ପୁଣି ଇନ୍ଦ୍ରପୁଅ ହେଉଛନ୍ତି ସ୍ୱର୍ଗପୁରକୁ କିଛି ଦିନ ପାଇଁ ନେଇଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁନର୍ବାର ମଧ୍ୟ କଳ୍ପବୃକ୍ଷ ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କର ପ୍ରୀତି ଅର୍ଥରେ ପ୍ରତ୍ୟାବର୍ତ୍ତନ କରେଇଲେ ମର୍ତ୍ତ୍ୟ ଲୋକକୁ, ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ପୁରୁଷୋତ୍ତମ କ୍ଷେତ୍ରରେ ଅଛନ୍ତି। ସେଇ ବୃକ୍ଷର ସେ ଏଠି ରହସ୍ୟମୟ ଦାରୁ ବ୍ରହ୍ମ, ବିଚିତ୍ରମୟ କଳ୍ପଦ୍ରୁମ। ତାଙ୍କର ମାହାତ୍ମ୍ୟକୁ ଆମ ଭଳିଆ ମୂର୍ଖ କସ୍ମିନ କାଳେ ମଧ୍ୟ ଜାଣିପାରିବ ନାହିଁ। ଜଗନ୍ନାଥଙ୍କର କେବଳ ଶ୍ରୀଚରଣାରବିନ୍ଦରେ ସମର୍ପିତ ହେଲେ ଯେତିକି ହେଉଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ସେଠି କ୍ରିୟା ସୃଷ୍ଟି ହେଉଛି। ଯାହା ହେଉଛନ୍ତି ବ୍ୟାସଦେବ କଲମ କରିଛନ୍ତି, କହିଲେ ଜନ୍ମିଶ୍ୱାସ ସମଦ୍ଭୁତମ। ପ୍ରତ୍ୟେକ ମୁହୂର୍ତ୍ତରେ ଏଭଳି ଗୋଟିଏ ଶ୍ୱାସ ପ୍ରଶ୍ୱାସ ଯାଉଛି ଯେ କେତେ ଅବତାର ଜନ୍ମ ହେଉଛନ୍ତି ତାର ପର୍ଯ୍ୟନ୍ତ ନାହିଁ। ସେଦିନ ବାଳ ମୁକୁନ୍ଦ ସ୍ୱରୂପରେ ବଟପତ୍ର ଉପରେ ନାରାୟଣ ବିରାଜମାନ କରିଛନ୍ତି। ମାର୍କଣ୍ଡ ମହାମୁନି ପ୍ରଳୟରେ ଭାସି ଭାସିକି ଆସିକିରି ଦେଖିଲେ ଆଶ୍ରା ନାହିଁ, ନିରାଶ୍ରୟର ଆଶ୍ରୟ ଭକତ ଜନର ତୁମ୍ଭେ ଅଭୟ ଦୟାମୟ ହେ ପ୍ରଭୁ, ଅଥୟକୁ କର ଥୟ ଦୟାମୟ ହେ ପ୍ରଭୁ, ସଦାବେଳେ ଦୋଷୀ ମୁହିଁ ତୁମ୍ଭେ ଦୟା କ୍ଷମା ନିଧି ଗୋସାଇଁ ଦୟାମୟ ହେ ପ୍ରଭୁ।
ଶୁଣ ନିର୍ଦ୍ଦୟ ନ ହୋଇ ଦୟାମୟ ହେ। ଭଗବାନ ତ ପତିତ ପାବନ ନାରାୟଣ, ଯିଏ କହୁଛନ୍ତି ସମସ୍ତଙ୍କୁ ଉଦ୍ଧାର କରନ୍ତି ମହାପ୍ରଳୟ ସମୟରେ। ସବୁ ସଚରାଚର ଯାଇଛି। ମାର୍କଣ୍ଡ ମୁନି ଆଶ୍ରୟ ଖୋଜୁଛନ୍ତି, କୋଉଠି ଆଶ୍ରୟ ନେବି, କ'ଣ କାହାକୁ ଆଶ୍ରୟ ନେଲେ ଇଏ ପ୍ରଳୟରୁ ମୁଁ ମୁକ୍ତି ପାଇବି। ହଠାତ୍ ନଜର ପଡ଼ିଗଲା ବାଳ ଗୋପାଳ, ଯିଏକି ବାଳ ପୁରୁଷୋତ୍ତମ ବାଳ ମୁକୁନ୍ଦଙ୍କ ଉପରେ। କହିଲେ ସେ ବଟ ପତ୍ରଟାକୁ ଯାଇ ଧରି ପକେଇଲେ। କହିଲେ ବଡ଼ ବିଚିତ୍ର ପତ୍ର ଇଏ, ଯେଉଁ ବୃକ୍ଷର ସେ ପତ୍ରଟା ବୁଡ଼ୁନାହିଁ ତା ଉପରେ ଜଣେ ଶୋଇଛି, ଇଏ କମ ଅଦ୍ଭୁତ କଥା ନୁହଁ। ଇଏ ନିଶ୍ଚିତ ଭାବରେ ଇଏ ସଂସ୍କୃତିରେ ନିଶ୍ଚିତ ମହାନ ଇଏ। ମାର୍କଣ୍ଡ ମୁନି ଚିନ୍ତା କଲେ, କହିଲେ ସେ ପତ୍ରଟା ବୁଡ଼ୁନାହିଁ, ଯେତେ ପ୍ରଳୟ ଗ୍ରାସ କରୁଛି ପତ୍ର ଉର୍ଦ୍ଧ୍ୱକୁ ଚାଲିଛି। ଏଇଥିପାଇଁ କୁହାଯାଇଛି ଇଏ ଚରାଚର ଯେତେବେଳେ ହୋଇଯିବ ଲୀନ, ତୁମ୍ଭେ ବଟ ପୁଟ ତଳେ ଥିବ ବିଦ୍ୟମାନ। ଆଉ ଦକ୍ଷିଣେ ଗଣେଶ, ଉତ୍ତର ଦିଗେ ଭବାନୀ, ମଙ୍ଗଳା ରଖନ୍ତି ଶାଖାମାନଙ୍କୁ ଯେ ଘେନି। ମାର୍କଣ୍ଡ ମହାମୁନି ଦେଖୁଛନ୍ତି, ଆରେ ଇଏ ଗୋଟେ ବୃକ୍ଷର ପତ୍ର, ଇଏ ତାହେଲେ ତା ତଳକୁ ତା ତଳ, ଇଏ ବୃକ୍ଷଟା ଏତେ ବାଟ ପର୍ଯ୍ୟନ୍ତ ଆସିଛି ମହାପ୍ରଳୟରେ। ୟାରି ଉପରେ ହେଉଛନ୍ତି ଯେଉଁ ମହାତ୍ମା ଆଶ୍ରୟ ନେଇଛନ୍ତି, ମୁଁ ତାଙ୍କର ପଦାର ବିନ୍ଦକୁ ଟିକେ ଧରିଦେବି। କରାର ବିନ୍ଦେନ ପଦାର ବିନ୍ଦମ, ହୁଏତ ଯଦି ତାଙ୍କ ହାତଟା ଟିକେ ବାଜିଯିବ ମୋ ପାଖରେ ମୁଁ ଉଦ୍ଧାର ହେଇଯିବି, ନହେଲେ ପାଦଟା ପାଇଗଲେ ବି ଉଦ୍ଧାର ହେଇଯିବି। ଏଇ କଥା ଉଦ୍ଦେଶ୍ୟରେ ଆଶ୍ରୟ ବିହୀନ ହେଇକିରି ପ୍ରଳୟ ଜଳରେ ଯେତେବେଳେ ପହଞ୍ଚିଗଲେ, ହଠାତ୍ ହେଉଛନ୍ତି ଭଗବାନଙ୍କର ବିଚିତ୍ର ସ୍ୱରୂପକୁ ଦେଖିକି ମାର୍କଣ୍ଡ ସେଠି ସ୍ତୁତି କରିଛନ୍ତି। ସେ ପତ୍ରକୁ ଆଶ୍ରୟ କରି ଯେତେବେଳେ ଦର୍ଶନ କରୁଛନ୍ତି ବାଳ ମୁକୁନ୍ଦ ସ୍ୱରୂପ, ଭଗବାନ କହିଲେ, ମାର୍କଣ୍ଡ, ଏ ସଚରାଚର ବ୍ରହ୍ମାଣ୍ଡରେ ତ ଆଉ କେହି ନାହାନ୍ତି, ମହାପ୍ରଳୟ ହେଇଯାଇଛି, ତମେ ହେଉଛି ଏ ମହାପ୍ରଳୟରେ ଆସିଲ, ଆଚ୍ଛା ଠିକ ଅଛି। ନା ପ୍ରଭୁ, ମୁଁ ଜାଣିପାରୁନାହିଁ ଆପଣ କିଏ ସେ। ପ୍ରଣାମ କରି ଯେତେବେଳେ ମାର୍କଣ୍ଡେୟ ହେଉଛନ୍ତି ଦେଖିଛନ୍ତି ମହାପ୍ରଭୁ, ସେଇଦିନ ଗୋଟିଏ ହେଉଛନ୍ତି ତାଙ୍କର ବାଳ ମୁକୁନ୍ଦ ହେଉଛନ୍ତି ପାଟିଟି ଖୋଲିଦେଲେ। ସେ ପାଟିଟି ଖୋଲିଦେବା ଫଳରେ ମାର୍କଣ୍ଡ ପଶି ଯାଇଛନ୍ତି ସେ ପାଟି ଭିତରେ। ଇଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡଟାକ ସେ ଗର୍ଭ ଭିତରେ ମାର୍କଣ୍ଡ ସବୁ ଦେଖୁଛନ୍ତି। କହିଲେ ଧନ୍ୟ ଧନ୍ୟ ମହାପ୍ରଭୁ। ସେଇ କଥା ସ୍କନ୍ଦ ପୁରାଣରେ କୁହାଯାଇଛି ଅନ୍ୟତ୍ର ଭାବରେ ପ୍ରକାରାନ୍ତରେ, ଯାହାକୁ ହେଉଛନ୍ତି ବ୍ୟାସଦେବ କଲମ କଲେ, ସେ ତାକୁ ଭିନ୍ନ ପ୍ରକାରରେ ଲେଖିଛନ୍ତି। ଏଥିପାଇଁ ପୁରାଣ ମାନେ କେବଳ ମାର୍ଗଦର୍ଶକ, ଟିକେ ବୁଝିବା କଷ୍ଟ ଥାଏ। ସେ ଦୃଷ୍ଟିରୁ କୁହାଯାଇଛି, କହିଲେ ମୂଳାୟତନମେ ଦଧି ସୃଷ୍ଟି ପାଳନಂ ସଂହୃତେ ଅତ୍ରାବତୀର୍ଯ୍ୟ ଭଗବାନಂ ପ୍ରଜାତ୍ୟ ନେତ୍ର କାର୍ଯ୍ୟତଃ ନିଷ୍ପାଦ୍ୟಂ କୃତಂ ପ୍ରଥ୍ୟାହି ପୁନର୍ତୈବಂ ତିଷ୍ଠତି ଅତୋହ ଦଶବତରଣಂ ଦର୍ଶନଦ୍ୟୌ ଯତ ଫଳମ୍। ମୂଳାୟତନମେ ଦଧି ସୃଷ୍ଟି ପାଳନಂ ସଂହୃତେ। ଭଗବାନ ହେଉଛନ୍ତି ସୃଷ୍ଟି ସ୍ଥିତି ପ୍ରଳୟର ମୂଳ କାରଣ ସ୍ୱରୂପ, କାରଣ ସେଇଠୁ ପ୍ରଳୟ ବାହାରୁଛି। ଆମେ ପ୍ରଥମକୁ ଧରିଛେ ମାର୍କଣ୍ଡଙ୍କୁ, ଏ କ୍ଷେତ୍ରର ପ୍ରଥମ ହେଉଛନ୍ତି ମାର୍କଣ୍ଡ। ମାର୍କଣ୍ଡ ଯେତେବେଳେ ପହଞ୍ଚିଲେ, ସମସ୍ତ ହେଉଛନ୍ତି ତୀର୍ଥ ବ୍ରତ ଠାରୁ ଆରମ୍ଭ କରି ଚତୁର୍ଦ୍ଦଶ ଭୁବନକୁ ଦେଖିଲେ। ମହାପ୍ରଳୟ ଯେତେବେଳେ ଆସ୍ତେ ଆସ୍ତେ ପ୍ରଶମିତ ହେଇଗଲା, ଗର୍ଭରୁ ମାର୍କଣ୍ଡ ପୁନର୍ବାର ବାହାରି ସ୍ତୁତି କରୁଛନ୍ତି। ଭଗବାନ କହିଲେ, ମାର୍କଣ୍ଡ, ତମେ ଇଏ ସଂସ୍କୃତିରେ ସବୁଠାରୁ ପ୍ରାଚୀନ, ରହିଯାଅ। କୋଉଠି ଗୋଟିଏ ତୀର୍ଥ ସୃଷ୍ଟି ହେଲା, ଯାହାର ନାମ ହେଉଛି ଗୋଟିଏ ଗର୍ତ୍ତ କରି ସେଠି ତୀର୍ଥ ହେଉଛନ୍ତି କରିଛନ୍ତି, ସେ ତୀର୍ଥର ନାମ ହେଉଛନ୍ତି ମାର୍କଣ୍ଡ, ସେଠି ଦେବତାଙ୍କ ନାମ ମଧ୍ୟ ମାର୍କଣ୍ଡ। ମାର୍କଣ୍ଡ ହେଲା ସରୋବର, ମାର୍କଣ୍ଡ ହେଲେ ଦେବତା। ଏବଂ ମହାମୃତ୍ୟୁଞ୍ଜୟ ସ୍ୱରୂପରେ ବିରାଜମାନ କଲେ। ସେଥିପାଇଁ ଧର୍ମଶାସ୍ତ୍ରରେ 7 ଜଣ ଯେଉଁ ଚିରଞ୍ଜୀବୀ ରହିଲେ, ଅଶ୍ୱତ୍ଥାମା ବଳିବ୍ୟାସ ହନୁମାନଶ୍ଚ ବିଭୀଷଣ, ଇଏ 7 ଜଣଙ୍କ ଭିତରେ ମାର୍କଣ୍ଡ ନାହାନ୍ତି, ଇଏ ଅଷ୍ଟମ ଚିରଞ୍ଜୀବୀ। ତେଣୁ ଯାହାଙ୍କୁ କୁହାଗଲା ମାର୍କଣ୍ଡେୟ ମଥାଷ୍ଟମମ୍, ମାର୍କଣ୍ଡ ହେଉଛନ୍ତି ସ୍ୱତନ୍ତ୍ର ଚିରଞ୍ଜୀବୀ, ଯିଏକି ଅନ୍ୟକୁ ଚିରଞ୍ଜୀବୀ କରିପାରିବେ। ସେଥିପାଇଁ ମାର୍କଣ୍ଡଙ୍କର କୃପା ହେଲେ ଚିରଞ୍ଜୀବୀ ହେଉଛନ୍ତି ଗୋଟେ ଜୀବ ହେଇପାରିବ। ଆଉ 7 ଜଣ ହେଉଛନ୍ତି ଚିରଞ୍ଜୀବୀ କରିପାରିବେ ନାହିଁ, ସେ ଚିରଞ୍ଜୀବୀ ନିଜେ। କିନ୍ତୁ ମାର୍କଣ୍ଡ ପୁରୁଷୋତ୍ତମ କ୍ଷେତ୍ରରେ ଏଇଥିପାଇଁ ରହିଲେ, ସେ ତୀର୍ଥଟି ହେଲା ପ୍ରଥମ ତୀର୍ଥ। ତେଣୁ କୁହାଯାଇଛି ଧର୍ମଶାସ୍ତ୍ରରେ, ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣ୍ୟାଞ୍ଚ ମହୋଦଧୌ। ମାର୍କଣ୍ଡକୁ ଭଗବାନ କହିଲେ, ମାର୍କଣ୍ଡ ତମେ ତପସ୍ୟା କରି ଶିବ ହେଇଯାଅ, ଇଏ କ୍ଷେତ୍ରରେ ମହାମୃତ୍ୟୁଞ୍ଜୟ ତମେ ହେଇଗଲ, ତମେ ପ୍ରଳୟକୁ ହେଉଛନ୍ତି ଜୟ କରିଗଲ, ଆଉ ମହାପ୍ରଳୟକୁ କେହି ଜୟ କରିନାହାନ୍ତି। ତେଣୁ ତମେ ହେଉଛନ୍ତି ଚିରଞ୍ଜୀବୀ ହେଇକରି ଏ କ୍ଷେତ୍ରରେ ଥାଅ ତୀର୍ଥ କରି। ସେଇଥିପାଇଁ ଆପଣମାନେ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଲୀଳା ସବୁ ହୁଏ, ତା ଭିତରେ କେତେ ଗୁଡ଼ିଏ ପ୍ରଖ୍ୟାତ ଲୀଳା ମାର୍କଣ୍ଡଙ୍କ ପାଖରେ ହୁଏ। କାରଣ ଯିଏ ଯାହାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଯିଏ ଅନନ୍ତ, ଅନନ୍ତ ନାମେ ଅନ୍ତ ନାହିଁ, ଅଣକ୍ଷରେ ଯାର ଦେହି, ଯାହାଙ୍କର ନାମର ଅନ୍ତ ନାହିଁ, ଅନନ୍ତ, ତାଙ୍କୁ ଆମେ ବାସୁଦେବ ବୋଲି କହୁଛେ। ଓମ୍ ନମୋ ଭଗବତେ ବାସୁଦେବାୟ, ଏଇ ମନ୍ତ୍ରରେ ପ୍ରପୂଜିତ ହେଉଛନ୍ତି ଭଗବାନ ବଡ଼ବାଡ଼ ସାନ୍ତେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ବଡ଼ ଠାକୁର ଯଦି କୃପା କରିବେ ତତ୍କ୍ଷଣାତ କାର୍ଯ୍ୟସିଦ୍ଧି ହେଇଯାଏ। ଯେଉଁ ଭକ୍ତମାନେ ଯାଆନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ବିଶେଷ ଭାବରେ ବଡ଼ ଠାକୁରଙ୍କୁ ଜଣେଇଥାନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ କହିଲେ ପ୍ରତ୍ୟେକ ଜିନିଷ ଦେଖି ଚାହିଁକିରି ପ୍ରଭୁ ହେଉଛନ୍ତି ବହୁ ମାପି ଚୁପିକିରି ଭାରି କଷଣ ଦେଇକିରି ପରୀକ୍ଷା କରି ତାପରେ ଯାଇ ସିଦ୍ଧି କରିବେ। କିନ୍ତୁ ବଡ଼ ଠାକୁର ଏଭଳି ଦେବତା, ସିଏ ହେଉଛି ତତ୍କ୍ଷଣାତ ଭକ୍ତଙ୍କ ଯେତେବେଳେ ସମର୍ପଣ ହେଇଯାଏ ତାର କାର୍ଯ୍ୟକୁ ସେ ସିଦ୍ଧି କରିଦିଅନ୍ତି। ତେଣୁ ଭକ୍ତମାନେ ଯେତେବେଳେ ନୀଳାଦ୍ରି କନ୍ଦରରେ ପହଞ୍ଚନ୍ତି, ବିଶେଷ ଭାବରେ ବଡ଼ ଠାକୁରଙ୍କୁ ଯାଇକିରି ତାଙ୍କର ଅଭିଯୋଗ କହିଥାନ୍ତି, ତତ୍କ୍ଷଣାତ ମହାପ୍ରଭୁ କରିଦିଅନ୍ତି। ଏହା ନିର୍ଦ୍ଦିଷ୍ଟ ଭାବରେ ନିଶ୍ଚିତ ସତ୍ୟ, ଏଥିରେ ସନ୍ଦେହ ନାହିଁ। ଏଇଥିପାଇଁ ସେ ଜୀବନ୍ତ ଦେବତା। ଇଏ ବଡ଼ ଠାକୁରଙ୍କର ଜନ୍ମଟି ଯେତେବେଳେ ନୀଳାଦ୍ରିରେ ପ୍ରତ୍ୟେକ ରାମ ଜନ୍ମ, କୃଷ୍ଣ ଜନ୍ମ, ନୃସିଂହ ଜନ୍ମ, ବାମନ ଜନ୍ମ, ଏସବୁ ଜନ୍ମ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର କରାଯାଏ, ଜନ୍ମ ନୀତି ସବୁ ଅନୁଷ୍ଠିତ ହୁଏ ବିଶେଷ ପର୍ବମାନଙ୍କରେ, କିନ୍ତୁ ବଡ଼ ଠାକୁର ଜନ୍ମ ହୁଅନ୍ତି କୋଉଠି ନା ତାଙ୍କ ଜନ୍ମ ନୀତିଟି ହେଉଛନ୍ତି ସେଇ ମାର୍କଣ୍ଡ ସରୋବରରେ। ତାର କାରଣ ହେଉଛି ବଡ଼ବାଡ଼ ସାଆନ୍ତ ହେଉଛନ୍ତି ମହାମୃତ୍ୟୁଞ୍ଜୟ, ସିଏ ହେଉଛନ୍ତି ସ୍ୱୟଂ ଶିବ, ରୁଦ୍ର ବୋଲି କୁହାଯାଏ। ଶାନ୍ତମ ଚନ୍ଦ୍ରାନ୍ତି କାନ୍ତମ ମୁସଳ ହଳଧରମ ବାସୁଦେବାଗ୍ରଜାତ ଭୋଗୀଶಂ ଚାରୁ ନେତ୍ରମ ବିଷଧର ମୁକୁଟ ସେବିତମ ଦେବ ବୃନ୍ଦୈଃ ବନ୍ଦେହಂ ଲୋକନାଥಂ ତ୍ରିଭୁବନ ବିଦିତಂ ସର୍ବସିଦ୍ଧି ପ୍ରଦାତ ରାମಂ ରାମାଭିରାମಂ ବିକଶିତ ବଦନಂ ରେବତୀ ପ୍ରାଣନାଥ। ଭଗବାନ ବଳରାମ ଯିଏ ଶାନ୍ତମ ଚନ୍ଦ୍ରାନ୍ତିକାନ୍ତମ ମୁସଳ ହଳଧରମ, ଯିଏ ଶାନ୍ତ ଠାରୁ ଆହୁରି ଶାନ୍ତ, ଯିଏ ଉଗ୍ର ଠାରୁ ଆହୁରି ଉଗ୍ର ହେଇପାରନ୍ତି। ମୁସଳ ହଳଧରମ, ଆୟୁଧ ହେଲା ହଳ ଏବଂ ମୁସଳ। ବାସୁଦେବାଗ୍ରଜାତମ, ବାସୁଦେବଙ୍କର ଅଗ୍ରଜ। ବାସୁଦେବ କହିଲେ ଜଗନ୍ନାଥ ମହାପ୍ରଭୁ, ତାଙ୍କର ଅଗ୍ରଜ ହେଇ ପୁଣି ବାସୁଦେବଙ୍କର ମନ୍ତ୍ରରେ, ଓମ ନମୋ ଭଗବତେ ବାସୁଦେବାୟ ମନ୍ତ୍ରରେ ପ୍ରପୂଜିତ। ବଡ଼ ବିଚିତ୍ର କଥା କୁହାଗଲା ଯେ ବାସୁଦେବଙ୍କର ଅଗ୍ରଜ, ବସୁଦେବଙ୍କର ପୁତ୍ର ହେଲେ କୃଷ୍ଣ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଯଦି ଆମେ କୃଷ୍ଣ ଭାବରେ ସମ୍ବୋଧନ କରିବା, ତେବେ ବାସୁଦେବଙ୍କର ସିଏ ହେଉଛି ଅଗ୍ରଜ। ରାମ ରାମମ ରାମାଭିରାମମ, ରାମଙ୍କର ରାମ ସିଏ। ରାମ ରାମାଭିରାମମ ବିକଶିତ ବଦନମ ରେବତୀ ପ୍ରାଣନାଥ। ହେ ରେବତୀ ରମଣ, ଆପଣ ହେଉଛନ୍ତି ଏଭଳି ଶାନ୍ତ, ସେ ଯାହାକୁ କୃପା କରନ୍ତି ଅସାଧ୍ୟ ସାଧନ ହେଇଯାଏ। ତାଙ୍କର ଜନ୍ମଟି ମଧ୍ୟ ସେଇ ମାର୍କଣ୍ଡରେ ସେ ନୀତି ଅନୁଷ୍ଠିତ ହେଇଥାଏ ଏବଂ ସେଇ ତୀର୍ଥଠାରୁ ପୁନର୍ବାର ଆଜି ତ ସମୟ ହେଇଯାଇଛି, ଆମେ କଥାମୃତର ଇଏ ମହାନ କାର୍ଯ୍ୟକ୍ରମର ବାଣୀକୁ ଏଇଠି ବିଶ୍ରାମ ଦେବା ଆଜି ଏବଂ ପୁଣି ଆଗାମୀ ଅଧ୍ୟାୟରେ ସେଇ ତୀର୍ଥ କ'ଣ, ଯେଉଁ ତୀର୍ଥରୁ ଆମେ ଆରମ୍ଭ କରିଛେ ନୀଳାଚଳ କ୍ଷେତ୍ରରେ ଅଭୂତ ମାହାତ୍ମ୍ୟକୁ ଆଲୋଚନା କରିବା। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓମ୍। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।